ରାଉରକେଲା ସହରରେ ପଶିଲେ ହାତୀ। ରାଉରକେଲା ହାଉସ୍ ପଛ ପଟ ବସ୍ତିରେ ଦନ୍ତା ହାତୀ ପଶି ଜଣେ 60 ବର୍ଷୀୟ ବ୍ୟକ୍ତିଙ୍କୁ ଦଳି ମାରିଦେଇଛି। ବ୍ୟକ୍ତି ଶୌଚ କରି ଯାଉଥିବା ବେଳେ ଗୋଠଛଡ଼ା ଦନ୍ତା ହାତୀଟିକୁ ତାଙ୍କୁ ଟେକି କଚାଡ଼ି ଦେଇଥିଲା ଏବଂ ପରେ ପାଦରେ ଦଳି ମାରି ଦେଇଥିଲା। ବର୍ତ୍ତମାନ ଦନ୍ତା ହାତୀ କେଉଁଠି ଲୁଚିଛି ତାହା ଜଣାପଡ଼ିନି। ହାତୀ କୋଏଲ ନଦୀ ପାର ହୋଇ ଆସିଥିବା ଅନୁମାନ କରାଯାଉଛି ଏବଂ ଘଟଣାସ୍ଥଳରେ ପହଞ୍ଚି ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ପହଞ୍ଚିଛନ୍ତି ଏବଂ ପୋଲିସ ଓ ବନ ବିଭାଗ କର୍ମଚାରୀ ବି ପହଞ୍ଚି ହାତୀକୁ ଠାବ କରିବାକୁ ଉଦ୍ୟମ କରୁଛନ୍ତି। ରାଉରକେଲା ସହରରେ ପଶିଲେ ହାତୀ। ରାଉରକେଲା ହାଉସ୍ ପଛ ପଟ ବସ୍ତିରେ ଦନ୍ତା ହାତୀ ପଶି ଜଣେ 60 ବର୍ଷୀୟ ବ୍ୟକ୍ତିଙ୍କୁ ଦଳି ମାରିଦେଇଛି। ବ୍ୟକ୍ତି ଶୌଚ କରି ଯାଉଥିବା ବେଳେ ଗୋଠଛଡ଼ା ଦନ୍ତା ହାତୀଟିକୁ ତାଙ୍କୁ ଟେକି କଚାଡ଼ି ଦେଇଥିଲା ଏବଂ ପରେ ପାଦରେ ଦଳି ମାରି ଦେଇଥିଲା। ବର୍ତ୍ତମାନ ଦନ୍ତା ହାତୀ କେଉଁଠି ଲୁଚିଛି ତାହା ଜଣାପଡ଼ିନି। ହାତୀ କୋଏଲ ନଦୀ ପାର ହୋଇ ଆସିଥିବା ଅନୁମାନ କରାଯାଉଛି ଏବଂ ଘଟଣାସ୍ଥଳରେ ପହଞ୍ଚି ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ପହଞ୍ଚିଛନ୍ତି ଏବଂ ପୋଲିସ ଓ ବନ ବିଭାଗ କର୍ମଚାରୀ ବି ପହଞ୍ଚି ହାତୀକୁ ଠାବ କରିବାକୁ ଉଦ୍ୟମ କରୁଛନ୍ତି। ବସ୍ତିରେ ପଶି ଜଣେ ବ୍ୟକ୍ତିଙ୍କୁ ମାରିଥିଲା ହାତୀ ଏବଂ ଦନ୍ତା ହାତୀଟି କୋଉଠୁ ଆସିଲା ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ବନ ବିଭାଗ ଠାବ କରୁଛି। କୋଏଲ ନଦୀ ପାର ହୋଇ ଆସିଥିବା ନେଇ ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବିଧାୟକ ମଧ୍ୟ ପହଞ୍ଚିଥିଲେ, ବନ ବିଭାଗ ମଧ୍ୟ ପହଞ୍ଚିଥିଲା ଏବଂ କଚାଡ଼ି ମାରିଲା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ସେପଟେ ଏ ଘଟଣାରେ ବର୍ତ୍ତମାନ ବନ ବିଭାଗ କୋଉଠି ରହିଛି ହାତୀ ତାକୁ ଠାବ କରିବାକୁ ଚେଷ୍ଟା କରୁଛି। ବାରମ୍ବାର ହାତୀ ଜନବସତି ମୁହାଁ ହେବା, ଫସଲ ଖାଇବା ଏବଂ ଲୋକଙ୍କୁ ଆକ୍ରମଣ କରିବା ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେପଟେ ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହୋଇଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି।